ବିଜେଡି ଓ ବିଜେପି ଆଭିମୁଖ୍ୟକୁ ବିରୋଧ କଲା କଂଗ୍ରେସ। ଆଜି ଅନୁଗୁଳ ଜିଲ୍ଲାରେ ବିଜେଡି ଏବଂ ବିଜେପିର ବହୁମୁଖୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏହାକୁ ସମାଲୋଚନା କରିଛି କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ବିପ୍ଳବ ଜେନା ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ, ବରଂ ନିଜ ସ୍ୱାର୍ଥ ପାଇଁ ବିଜେଡି ଆଉ ବିଜେପି ଏମିତି କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ 55 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ନ ହେବା, ରାସ୍ତା ଖରାପ ହେତୁ ବାରମ୍ବାର ଦୁର୍ଘଟଣା ଘଟି ଶତାଧିକ ଲୋକ ମୃତାହତ ହେବା, ତାଳଚେର ମେଡିକାଲ କଲେଜକୁ ଦୀର୍ଘ ଦିନ ଧରି ଚାଲୁ ନ କରିବା, ଡିଏମ୍ଏଫ୍ ପାଣ୍ଠିର ଅପବ୍ୟବହାର ନେଇ ବିଜେଡି ବିଜେପି ଉପରେ ବର୍ଷିଛି କଂଗ୍ରେସ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଓବିସି ସେଲ୍ ଅଧ୍ୟକ୍ଷ ଜିତେନ୍ଦ୍ର ସାହୁ, ଏସ୍ସି ସେଲ୍ ଅଧ୍ୟକ୍ଷ ନୀଳକଣ୍ଠ ନାୟକ, ଯୁବ କଂଗ୍ରେସ ନେତା ସୁଦୀପ ମିଶ୍ର, ଆଡଭୋକେଟ୍ ଗୋପାଳ ନାଥ, ରାକେଶ ମିଶ୍ର ଏବଂ ଅନ୍ୟ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତାଙ୍କ ଯୋଗୁଁ ଆଜି କେତେ ଗରିବ ନିରୀହ ଲୋକ ଆଜି ମାନେ ଉପବାସ ରହିଛନ୍ତି। ତାଙ୍କର ଶକ୍ତି ପ୍ରଦର୍ଶନ ଯେ ସିଟ୍ ଭାଗ ବଣ୍ଟାରେ ବୋଧେ ଏଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ନହେଲେ ସେ ଅନୁଗୁଳ ଯଦି ଶାଲିମାର ଏକ୍ସପ୍ରେସ୍ ଚାଲିଲା, ଅନୁଗୁଳରେ କାହିଁକି ତାକୁ ଉଦ୍ଘାଟନ କଲେ? ତାକୁ କାହିଁକି ସମ୍ବଲପୁର ଷ୍ଟାର୍ଟ ହେବ, ସମ୍ବଲପୁରରେ କାହିଁକି ନ କଲେ? ତ ଏଠି ଯେତେବେଳେ ଏଇ ନବୀନ ପଟ୍ଟନାୟକ ଏଇଟା ଆସିଲେ, ଯେଉଁ ହିସାବରେ ଯେତିକି ହୋର୍ଡ଼ିଙ୍ଗସ୍ ମାରିଛନ୍ତି, ଆଜି ଲୋକ ହନ୍ତସନ୍ତ ହୋଇଛନ୍ତି। ହଜାର ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ହୋର୍ଡ଼ିଙ୍ଗସରେ। ଏଇ ପଇସା ଯଦି ଗରିବ ଲୋକଙ୍କ ପାଇଁ ଆଜି ଚାଳ ଖଣ୍ଡେ କରିପାରିଥାନ୍ତେ, ନିଶ୍ଚିତ ଜନସାଧାରଣ ନିଶ୍ଚିତ ଖୁସି ହେଇଥାନ୍ତେ। ଦ୍ୱିତୀୟ ହେଲା, ଆମର ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଆମର ଅନୁଗୁଳ ଜିଲ୍ଲା ହେଲା ଶିଳ୍ପବହୁଳ ଜିଲ୍ଲା, ଖଣି ଖଦାନରେ ଭରପୁର। କିନ୍ତୁ ଆଜି ଡେଟ୍ରେ କେତେ ପରସେଣ୍ଟ ଲୋକ ଆମର ଅନୁଗୁଳ ଜିଲ୍ଲାର ଦାଦନ ଖଟିବାକୁ ଯାଇଛନ୍ତି? ଆପଣମାନେ ଉତ୍ତର ଦେବେ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି ଯେ କେତେ ପରସେଣ୍ଟ ଲୋକ ଯୁବକ ଯୁବତୀ ଏଠି ନିଯୁକ୍ତି ପାଇଛନ୍ତି ଆଉ କେତେ ପରସେଣ୍ଟ ଲୋକ ଯୁବକ ଯୁବତୀ ଯାଇଛନ୍ତି ବାହାର ଦାଦନ ଖଟିବାକୁ। ତ ଶିଳ୍ପ ସମୃଦ୍ଧ ଜିଲ୍ଲା ଥାଇ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥାଇ ମଧ୍ୟ ଏଠୁ କାହିଁ କେମିତି ଗଲେ ଦାଦନ ଖଟିବାକୁ? ତ ପ୍ରତ୍ୟେକ ଏକ୍ସଚେଞ୍ଜରେ ଆପଣମାନେ ଆମେ ତଦାରଖ କରିପାରିବେ। ନିଶ୍ଚିତ ଭାବେ ଆମେ ବି ୟା ଉପରେ ଇଏ ଦେବୁ ଯେ ଅନୁଗୁଳ ହେଉ, ଆଠମଲ୍ଲିକ ହେଉ, ତାଳଚେର ହେଉ, ପାଲଲହଡ଼ା ହେଉ, ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦେଖିବୁ କେତେ ପରସେଣ୍ଟ ଲୋକ ଏଠି ନିଯୁକ୍ତି ପାଇଛନ୍ତି ଆଉ କେତେ ବାହାରକୁ ଯାଇଛନ୍ତି। ତ ଆମର ଦାବି ହେଲା ତୁରନ୍ତ ଏହାର ତଦାରଖ କରାଯାଉ ଆଉ କେତେ ପରସେଣ୍ଟ ଲୋକ ଏଠି ଯେଉଁ ବାହାରକୁ ଯାଇ ତାଙ୍କୁ ଆଣି ଏଠି ନିଯୁକ୍ତି ଦିଆଯାଉ, ମିନିମମ୍ 70%, 80% ନିଯୁକ୍ତି ଦିଆଯାଉ। ତୃତୀୟ ହେଲା, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି ଯେ କଂଗ୍ରେସ ତରଫରୁ ମୁଁ ଦାବି ବି ଜଣାଇବି, ଯେହେତୁ ସେ ଶିକ୍ଷାମନ୍ତ୍ରୀ କେନ୍ଦ୍ରର ଅଛନ୍ତି, ତ ପ୍ରତ୍ୟେକ ବ୍ଲକରେ ସେଣ୍ଟ୍ରାଲ ସ୍କୁଲ ଖୋଲାଯାଉ। ହେଲେ ଆମର ଏଇ ଗାଁ ଗହଳି ଯେଉଁ ପିଲାମାନେ ବାହାରକୁ ପାଠ ପଢ଼ିବାକୁ ଯାଉଛନ୍ତି, ଏଠି ନିଶ୍ଚିତ ଭାବେ ଉପକୃତ ହୋଇପାରିବେ। ତାଙ୍କ ହାତରେ ଅଛି, ଆମର ଡିଏମ୍ଏଫ୍ ଫଣ୍ଡ ବି ଅଛି। ଡିଏମ୍ଏଫ୍ ଫଣ୍ଡରେ ଆମେ ସ୍ୱାଗତ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ, ଯେତିକି ମାନେ ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ କରୁଛନ୍ତି, ଆମେ ସ୍ୱାଗତ କରୁଛୁ ଏଥିରେ। ବାକି ଅର୍ଥ ଯଦି ଆମ ଜିଲ୍ଲାରେ ଖର୍ଚ୍ଚ କରାଯାଆନ୍ତା, କେନ୍ଦ୍ରୀୟ ବିଦ୍ୟାଳୟ କରାଯାଆନ୍ତା, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ କରିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ। ଆମେ ଦାବି ଜଣାଉଛୁ ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ କରାଯାଉ। ଧନ୍ୟବାଦ।
ଆଜି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ଅନୁଗୁଳରେ ବିଭିନ୍ନ ଯୋଜନାର ଶୁଭ ଉଦ୍ଘାଟନ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରର ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସମସ୍ତେ ଆଜି ଅନୁଗୁଳ ଜିଲ୍ଲାକୁ ଗସ୍ତ କରିଥିଲେ। ଯେଉଁଥିରେ ଦେଖିବାକୁ ମିଳିଥିଲା ଅନୁଗୁଳରେ, ଅନୁଗୁଳ ଟାଉନ୍ ସାରା ଯେଉଁ ପୋଷ୍ଟର, ବ୍ୟାନର ଆଉ ଯେଉଁ ବାରିକେଡ଼ ସବୁ ତିଆରି ହେଇଥିଲା, ଏସବୁରେ ଯେତିକି ଖର୍ଚ୍ଚ ହେଇଛି, ଯଦି ସେମାନଙ୍କୁ ପ୍ରଶ୍ନ ପଚରାଯାଏ ତାହେଲେ ତା'ର ଖର୍ଚ୍ଚ ବାବଦରେ କୌଣସି ହିସାବ ଦେଇପାରିବେ କି ଜନସାଧାରଣଙ୍କ ଆଗରେ? ଯେତିକି ଖର୍ଚ୍ଚ ହେଇଛି, ଆମେ ଯଦି ତାଙ୍କୁ ଦାବି କରୁ, ତାହେଲେ କୌଣସି ଗ୍ରାମରେ ହେଉ କିମ୍ବା କୌଣସି ସହରରେ ରାସ୍ତାଘାଟ କିମ୍ବା ବନ୍ଧ ପୋଖରୀ କିମ୍ବା କୌଣସି ଗରିବ ଲୋକର ଯଦି ଘର ତିଆରିରେ ଖର୍ଚ୍ଚ ହେଇଥାନ୍ତା, ତାହେଲେ ଏଇଟା ଆମେ ଭାବୁଥିଲୁ ତାହେଲେ ସବୁଠୁ ଭଲ ହେଇଥାନ୍ତା। ତେଣୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁ ଯେ ଏସବୁ ଯେଉଁ ଖର୍ଚ୍ଚ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କଲେ, ଏହା ତାହାର ହିସାବ ଜନସାଧାରଣଙ୍କୁ ଦିଅନ୍ତୁ। ଆଉ ଆମର ସେ ଯେଉଁ ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ ହେଲା, ତାହା କେଉଁ ସୋର୍ସରୁ ହେଲା ଏବଂ ତାହାର ଖର୍ଚ୍ଚ କେତେ, ତାହା ସବୁ ଜନସାଧାରଣ ଜାଣିବା ଉଚିତ। ତେଣୁ ଆଜିର ସେଇ ସମସ୍ତ ତଥ୍ୟକୁ ଆପଣଙ୍କ ମାଧ୍ୟମରେ ଆମେ ସେମାନଙ୍କୁ କୋଶ୍ଚିନ୍ ପ୍ରଶ୍ନ କରିବାକୁ ଚାହୁଁ ଯେ ବିଗତ ଦିନରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଭଳି ଯେ ହିଡ଼ିସିଂ ପ୍ରୋଜେକ୍ଟ ହେଉ କିମ୍ବା ଆମର ବଅଁରପାଳ ଠାରୁ ପଞ୍ଚମହଲା ପର୍ଯ୍ୟନ୍ତ ଯେଉଁ ବାଇପାସ୍ ରାସ୍ତା ନିର୍ମାଣ ହେଉ, କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲା ନାହିଁ। ତେଣୁ ଲୋକଙ୍କର ଅନେକ ସମସ୍ୟା ଅଛି। ଅନେକ ସମସ୍ୟା ଭିତରେ ଏଭଳି ଯେଉଁ କାର୍ଯ୍ୟକ୍ରମ କଲେ, ତାହା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ନିନ୍ଦା ପ୍ରସ୍ତାବ କରୁଛୁ ଏବଂ ଏହା ଏକ ନିନ୍ଦନୀୟ କାର୍ଯ୍ୟ।
ଆଜି ଉଭୟ କେନ୍ଦ୍ର ରାଜ୍ୟର ଦୁଇ ସରକାରଙ୍କର ଯେଉଁ ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାଙ୍କର ଭିତରି କଥା ଯେଉଁଟା ଭାଇ ଭାଇ କୋଳାକୋଳି ଯେଉଁ ଆଜି ଆପଣମାନେ ସମସ୍ତେ ଦେଖିଥିବେ। ତେଣୁ ଆମେ କହୁଛୁ, ଯେତିକି ବର୍ତ୍ତମାନ ବିଗତ ଦିନରେ କାର୍ଯ୍ୟ ଅଟକିଥିବା ସେ କାର୍ଯ୍ୟଗୁଡ଼ିକ କେବେ ସମ୍ପୂର୍ଣ୍ଣ ହେବ? ଯେମିତି ଆପଣମାନେ ଜାଣିଥିବେ, ଅନୁଗୁଳ ସବୁଠାରୁ ବଡ଼ ସମସ୍ୟା ହେଉଛି ଏକ ରାସ୍ତା। ରାସ୍ତା ପାଇଁ ବିଜେଡ଼ି ଦିନେ ଡେଇଁ ପଡ଼ିଲା ବି ରାସ୍ତା ମାନେ ଅନୁଗୁଳ ବନ୍ଦ ଡାକରା ମଧ୍ୟ କରିଦେଲେ। କିନ୍ତୁ କାହିଁକି ତମେ ତ କୋଳାକୋଳି ଅଛ, ତମେ କହୁନ କାହିଁକି କେବେ ହେବ? ତେଣୁ ଆମର ସେମାନଙ୍କୁ ପ୍ରଶ୍ନ, ଏ ରାସ୍ତା କେବେ ଜନସାଧାରଣ ମୃତ୍ୟୁମୁଖରୁ ବଞ୍ଚିବେ? ଯାହାକି ଆଜି କେନ୍ଦ୍ରମନ୍ତ୍ରୀ ଏବଂ ଆଜି ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ ଯେଉଁ ରାସ୍ତା ଦେଇଯିବେ, ତାଙ୍କ ଦେହ ଦୋହଲିବନି। ସେମାନେ ଜନତାଙ୍କର ଲୋକ। ତେଣୁ ଜନତାଙ୍କର କାର୍ଯ୍ୟରେ ଆସି ସେ ଯଦି ଦେହ ଦୋହଲିବନି, ତାଙ୍କ ପାଇଁ ମାନେ ହମ୍ପସ କାଟି ଦିଆହେଉଛି, ତାହେଲେ ସାଧାରଣ ଗରିବ ଲୋକ ଚାଲିବା ପାଇଁ ବାଟ କାହିଁକି ସେ ତିଆରି କରୁନାହାନ୍ତି? ସେ ହେଉଛି ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଅନୁଗୁଳରେ ଆସି ବିଜେପି ଦଳ କହିଲେ ଯେ ଡିଏମ୍ଏମ୍ ଫଣ୍ଡରେ, ଡିଏମ୍ ଫଣ୍ଡରେ ସେମାନଙ୍କର ଦୁର୍ନୀତି ହେଇଛି ବୋଲି ଶୁଣୁଛନ୍ତି। ସେ କ'ଣ ଶୁଣିଛନ୍ତି? କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ହାତରେ ଲଗାମ ତାଙ୍କ ପାଖରେ ଅଛି। ସେ ନିଜେ ଜନସାଧାରଣ ଜଣାନ୍ତୁ କେଉଁ ବାଟରେ ଦୁର୍ନୀତି ହେଲା, ତାଙ୍କ ଦଳ ରାସ୍ତାରେ ହେଲା ନା ବିଜେଡ଼ି ଦଳ ରାସ୍ତାରେ ହେଲା, ଏ ଜନସାଧାରଣଙ୍କୁ ଜଣାନ୍ତୁ। ଦ୍ୱିତୀୟ, ତୃତୀୟରେ ହେଲା ଯେ ଆମେ ବିଧାୟକଙ୍କୁ ପ୍ରଶ୍ନ କରୁଛୁ, ହିଡ଼ିସିଂ ପ୍ରକଳ୍ପ ହେବ କେବେ? ପ୍ରତ୍ୟେକ ନିର୍ବାଚନରେ ହବର ପ୍ରତିଶ୍ରୁତି ଶୁଣି ଶୁଣି ଆମେ ଅନୁଗୁଳବାସୀ ନିଆନ୍ତ ଏବଂ ଯୁଗ କେଉଁଠି ପହଞ୍ଚିଲାଣି, କିନ୍ତୁ ଆଜି ଆଉ ଦମକଳ ଗୋଟିଏ ମାନେ ଦମକଳ କେନ୍ଦ୍ର ବନ୍ତଳାରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଇଏ ବନ୍ତଳାବାସୀଙ୍କ ପାଇଁ ଦୁଃଖ, ଅନୁଗୁଳ ମାଟି ପାଇଁ ଦୁଃଖର ଜିନିଷ। ଏଇଥିପାଇଁ ଆଜି ଆମେ ଆପଣମାନଙ୍କୁ ଡାକିଥିଲୁ। ଏବଂ ଅନୁଗୁଳରୁ ବଅଁରପାଳରୁ ପଞ୍ଚମହଲା ରାସ୍ତା କେବେ ନିର୍ମିତ ହେବ, ସେ ଜବାବ ଉଭୟ କେନ୍ଦ୍ର ରାଜ୍ୟ କେହି କାହାକୁ ଆଙ୍ଗୁଠି ନ ଦେଇ ସାଧାରଣ ଲୋକଙ୍କୁ ଅନେଇକି ସେ ଉତ୍ତର ଦିଅନ୍ତୁ, କେବେ ଏହାର ସମ୍ପୂର୍ଣ୍ଣ ହେବ।